ନମସ୍କାର ବନ୍ଧୁଗଣ, ଶୋଇବା ସମୟରେ ମୁଣ୍ଡ ପାଖରେ ଲେମ୍ବୁ ରଖି ଶୋଇବାର ଫାଇଦା କ'ଣ, ତାହା ଆଜି ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ବନ୍ଧୁଗଣ, ଜୀବନରେ ଆଗକୁ ବଢ଼ିବା ପାଇଁ ହେଲେ ବହୁତ କିଛି କଥାର ଧ୍ୟାନ ରଖିବା ପାଇଁ ପଡ଼ିବ। ଯେଉଁ ସବୁ କଥାର ନିୟମ ବନାଯାଇଛି, ତାହାର ପାଳନ କରିବା ଦ୍ୱାରା ବା କିଛି ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନରେ ଯଦି କିଛି ଅସୁବିଧା ତଥା ସମସ୍ୟା ରହିଛି, ତେବେ ଆପଣ ସେଥିରୁ ମୁକୁଳି ପାରିବେ। ସେହିଭଳି ଆଜି ଆମେ ଆପଣମାନଙ୍କୁ କିଛି ଅନୁଚିନ୍ତା ଜଣାଇବା ପାଇଁ ଯାଉଛୁ, ଯାହାର ଆଧାରରେ ଆପଣଙ୍କ ଜୀବନକୁ ନିଜ ନିୟନ୍ତ୍ରଣରେ ରଖିବା ସହ ସୁଖ ସୁବିଧା ହାସଲ କରିପାରିବେ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା।
ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ। ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଜାଣନ୍ତୁ।
ପ୍ରଥମଟି ହେଉଛି ଫ୍ରେଣ୍ଡ, 1 ନମ୍ବରରେ ଲେମ୍ବୁରେ ଲାଲ ସିନ୍ଦୁର ଲଗାଇ କୌଣସି ମନ୍ଦିରରେ ରଖିବା ଦ୍ୱାରା ଏହା ଆପଣଙ୍କ ପାଇଁ ଶୁଭ ହୋଇଥାଏ ଏବଂ ଆପଣଙ୍କ ଜୀବନରେ ଆସୁଥିବା ସଙ୍କଟ ଦୂର ହୋଇଥାଏ। ଦ୍ୱିତୀୟରେ ହେଉଛି, ଯଦି ଆପଣଙ୍କୁ ଶତ୍ରୁ ହଇରାଣ କରୁଥାନ୍ତି, ତେବେ ଆପଣ ଏକ ଲେମ୍ବୁ ନେଇ ସେଥିରେ କଳା ରଙ୍ଗରେ ଶତ୍ରୁ ନାମ ଲେଖି ତାହାକୁ କାଟିଦେଇ ଛକ ସ୍ଥାନରେ ପକାଇ ଦିଅନ୍ତୁ। ଏହା ଫଳରେ ଆପଣଙ୍କ ଠାରୁ ଆପଣଙ୍କ ଶତ୍ରୁ ପରାସ୍ତ ହୋଇଥାଏ। ଏବଂ 3 ନମ୍ବର ହେଉଛି, ଗୋଟିଏ ଲେମ୍ବୁରେ ସିନ୍ଦୁର ଲଗାଇ ଲାଲ କପଡ଼ାରେ ବାନ୍ଧି ପଇସା ରଖୁଥିବା ସ୍ଥାନରେ ରଖନ୍ତୁ। ଏହାଦ୍ୱାରା ଧନ ବୃଦ୍ଧି ହେବାର ଲାଗିଥାଏ। ଏବଂ 4 ନମ୍ବର ହେଉଛି, ବେପାର ତଥା ବ୍ୟବସାୟ ସ୍ଥଳରେ ଗୋଟିଏ ଲେମ୍ବୁରେ 4ଟି ଲଙ୍କା ଗୁନ୍ଥି ବ୍ୟବସାୟ ସ୍ଥଳର ସମ୍ମୁଖରେ ଟାଙ୍ଗିବା ଦ୍ୱାରା ବ୍ୟବସାୟରେ ଉନ୍ନତି ହେବାକୁ ଲାଗିଥାଏ। ଏବଂ 5 ନମ୍ବର ହେଉଛି, ଯଦି ଆପଣଙ୍କୁ ରାତିରେ ଖରାପ ସ୍ୱପ୍ନ ଆସୁଥାଏ କିମ୍ବା ନିଦ ଭଲରେ ହେଉନଥାଏ, ତେବେ କିଛି ଦିନ ଆପଣ ନିଜ ମୁଣ୍ଡରେ ଦେଉଥିବା ତକିଆ ତଳେ ଗୋଟିଏ ଲେମ୍ବୁ ରଖି ଶୋଇବା ଦ୍ୱାରା ଭଲ ନିଦ ହୋଇଥାଏ। ଏବଂ 6 ନମ୍ବର ହେଉଛି, ଦୁର୍ଭାଗ୍ୟକୁ ସୌଭାଗ୍ୟ ପରିଣତ କରିବା ପାଇଁ ଆପଣ ଏକ ଲେମ୍ବୁକୁ ଆପଣଙ୍କ ମୁଣ୍ଡ ଚାରିପାଖରେ 7 ଥର ବୁଲାନ୍ତୁ। ଏହାପରେ ଆପଣ ବୁଲାଇଥିବା ଲେମ୍ବୁକୁ ଦୁଇ ଫାଳ କରି ଦୁଇ ଦିଗରେ ପକାନ୍ତୁ। ଏବଂ 7 ନମ୍ବର ହେଉଛି, ଯଦି ଆପଣ ବ୍ୟବସାୟ ଭଲ ଚାଲୁନଥାଏ, ତେବେ ଆପଣ ଶନିବାର ଦିନ ଗୋଟିଏ ଲେମ୍ବୁକୁ ଆପଣଙ୍କ ବ୍ୟବସାୟ ସ୍ଥଳର ଚାରି କାନ୍ଥକୁ ଛୁଆଇଁ ଚାରି ଖଣ୍ଡ କରନ୍ତୁ ଏବଂ ଏହାକୁ ଚାରି ଛକ ଥିବା ସ୍ଥାନରେ ଚାରି ଦିଗକୁ ପକାନ୍ତୁ। ଏହା କରିବା ଫଳରେ ବ୍ୟବସାୟରେ ବୃଦ୍ଧି ହେବାକୁ ଲାଗିଥାଏ। ଏବଂ 8 ନମ୍ବର ହେଉଛି, ଯଦି ଆପଣଙ୍କ ଉପରେ ବିପତ୍ତି ପଡ଼ିଥାଏ, ତେବେ ଆପଣ ମଙ୍ଗଳବାର ଦିନ ଘରର କୋଣ ଗୁଡ଼ିକରେ ଲେମ୍ବୁକୁ ଚାରିଥର ଛୁଆଇଁ ରାତିରେ ଶୂନଶାନ ଛକ ଜାଗାରେ ପକାଇବା ଦ୍ୱାରା ବିପଦ ଦୂର ହୋଇଥାଏ। ଲେମ୍ବୁରେ ଆପଣ ଏହିସବୁ ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନରେ ସବୁ କ୍ଲେଶ ଦୂର ହୋଇଥାଏ। ତ ଆଜି ଜାଣିଲେ ଦର୍ଶକ ବନ୍ଧୁ, ଲେମ୍ବୁର କେଉଁ ପ୍ରକାର ଫାଇଦା ମିଳିଥାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏବଂ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।